ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ମୋର 2025 ନବବର୍ଷରେ ପ୍ରଥମ ବ୍ଲଗ। ଆଜି ଆପଣମାନଙ୍କୁ ଗୋଟେ ଭଲ କୋଳି ବିଷୟରେ ଦେଖିବି। ଆପଣମାନେ ବି ସେ କୋଳି ଦେଖିଥିବେ, ତଥାପି ମୁଁ ଦେଖୁଛି, କାହିଁକି ନା ଆମ ଗାଁରେ ଜଣେ ସାଙ୍ଗ ଇଏ ଚାଷ କରିଛନ୍ତି କୋଳି ଚାଷଟି, ଯେଉଁଟାକୁ କହୁଛନ୍ତି ବର୍ତ୍ତମାନ ରେଡ଼୍ ଆପଲ୍ ବା ଥାଇଲାଣ୍ଡ ବରକୋଳି। ବର୍ତ୍ତମାନ ମୁଁ ଅଛି ସେଇ ଜାଗା ଉପରେ, ଆପଣମାନଙ୍କୁ ମୁଁ ଦେଖେଇବି। ସାଙ୍ଗମାନେ, ଇଏ ହେଉଛି ଥାଇଲାଣ୍ଡ ବରକୋଳି। ଥାଇଲାଣ୍ଡ ବରକୋଳିର ବିଭିନ୍ନ ପ୍ରକାର କୋଳି ଅଛି। ଏଇଟା ହେଉଛି ରେଡ଼୍ ଆପଲ୍ ବୋଲି କହୁଛନ୍ତି। ମାନେ ଦେଖୁଥିବେ, ପୁରା ଉପରେ ନାଲି ଭଳିଆ ଅଛି। ଇଏ ଆହୁରି ପାକଡ଼ ହେବ, ପାଚିବ, ଆଉ ଉପରଟା ନାଲି, ସେଥିପାଇଁ ଆକୁ କହନ୍ତି ରେଡ଼୍ ଆପଲ୍। ଆପଣମାନେ ବି ଏ କୋଳି ମାର୍କେଟରେ ବି ପାଉଥିବେ। ଏଇଟା ହେଉଛି ଆମ ଗାଁରେ ପ୍ରଥମ ଚାଷ ହେଇଛି। ଜଣେ ସାଙ୍ଗ ପିଲା ମୋର କରିଛନ୍ତି। ଆମେ ଏକାଠି କ୍ଲାସ୍ରେ ପଢ଼ୁଥିଲୁ, ସ୍କୁଲରେ ପଢ଼ୁଥିଲୁ। ଏଇଟା ହେଉଛି ରେଡ଼୍ ଆପଲ୍। ଇଆଡ଼େ ଭାଇ ଟିକେ ଆସିବ। ଇଏ ବି ସେଇ ରେଡ଼୍ ଆପଲ୍। ମାନେ ଇଏ ଅଇକା ଲାଗିଛି ବୋଧେ 4-5 ଗୁଣ୍ଠ ହେବନି କି?
5 ଏକର।
5 ଏକର ନା, 4-5 ଏକର ଲାଗିଛି। ଆଉ ଭାଇମାନେ ବି ଆମର ତାଙ୍କର ଭିତରେ ସବୁ କାମ କରୁଛନ୍ତି, ଯେ ଅଛନ୍ତି ତାଙ୍କର ଜଗା ରଖା କରୁଛନ୍ତି। ଆଉ କିଆରି ଭିତରେ ତ ପଶିକି ଦେଖେଇ ହେବନି, କିଆରି ଭିତରେ ପଶିକି ଦେଖେଇ ହେବନି। ଯେଉଁ କଣ୍ଟା ଅଛି, ସେ ଭାଇମାନଙ୍କୁ ମାନିବାକୁ ପଡ଼ିବ। ତା ଭିତରେ ପଶିକି ସେସବୁ ମାନେ କୋଳି ତୋଳା ତୋଳି କରୁଛନ୍ତି। କିନ୍ତୁ ବାହାରେ ବାହାରେ ବୁଲିକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଯେଉଁ କିଆରି ଭିତରେ ଆମେ ଅଛୁ, ସେ କିଆରିରେ ମାନେ ଜଗା ରଖା କରୁଛନ୍ତି କାମ, ମାନେ କୋଳିର ସବୁ ଦାୟିତ୍ୱ ଅଛନ୍ତି। ଦି ଚାରି ଭାଇ ଅଛନ୍ତି। ଭାଇ, ତମ ନାଁଟି କ'ଣ?
ମାନେ କାଳନ୍ଦୀ ରାଉତ।
କାଳନ୍ଦୀ ରାଉତ। ଇଏ କୋଳିର ଆକ୍ଚୁଆଲି ନାଁ କ'ଣ ସବୁ?
ଇଏ କୋଳି ତ ଥାଇଲାଣ୍ଡ କୋଳି କହୁନ୍ତି ବା।
ଥାଇଲାଣ୍ଡ ବରକୋଳି ନା କି, ଯୋଉଟା ମାର୍କେଟରେ ସବୁ କହୁଛନ୍ତି?
ଆଜ୍ଞା।
ଇଏ କୋଳି କ'ଣ ଏତିକି ହବ ନା ଆହୁରି ହବ?
ନା, ଇଏ ଏତିକି ଫଳ ଇଏ।
ଫଳିବ ଯେ, ମାନେ ସାଇଜଟା ଆର କେମିତି କ'ଣ ଆସିବ?
ସାଇଜଟା ତ ଏଇଠି ଏଇଠି ରହିବ ଆଉ, ମାନେ ଏଇ ଟାଇପ୍ର ରହିବ କୋଳି ଆଉ।
ଆଚ୍ଛା, ପାଖକୁ କ୍ୟାମେରା ଆଣିବୁ ଭାଇ। ଦେଖ, କୋଳିଟା ବର୍ତ୍ତମାନ ଏଇ ସାଇଜରେ ଅଛି। ଇଏ ଏଇ ସାଇଜ ହିଁ ରହିବ। ଆଉ ଟିକେ ଦରକାର ପଡ଼ିଲେ ବଡ଼ ହେଇପାରେ, କିନ୍ତୁ ଆଉ ବେଶୀ ବଡ଼ ହେବ ନା, ଆଠୁ ଆଉ ଟିକେ ବଡ଼ ହେବ।
ବଡ଼ କୋଳି ଅଛି, ବାହାରିନି ଅବିକା।
ଓ, ବାହାରି ନାହିଁ ନା କି? ଏଇଟା କ'ଣ ରେଡ୍ ଆପଲ୍?
ରେଡ୍ ଆପଲ୍। ଏଇଟା ଆପଲ୍ ଯେ, ମାନେ ଗ୍ରୀନ୍ ଆପଲ୍ ଯେ ସେଗୁଡ଼ା।
ହଁ, ସେ ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି ଗ୍ରୀନ୍ ଆପଲ୍।
Red apple.
ଏଇଟା ହେଉଛି ରେଡ୍ ଆପଲ୍। ମାନେ ଯେଉଁଟାକ ଥାଇଲାଣ୍ଡ ବରକୋଳି, କିନ୍ତୁ ଆର ହେଉଛି ବିଭିନ୍ନ ପ୍ରକାର କିସମ ରହିଛି। ସେଇଟା ହେଉଛି ଗ୍ରୀନ୍ ଆପଲ୍, ଏଇଟା ହେଉଛି ରେଡ୍ ଆପଲ୍। ଏଇଟା କେତେ ପ୍ରକାର ରହିଛି?
ଏଇଟା ପ୍ରାୟ 4-5 ପ୍ରକାର ଅଛି।
4-5 ପ୍ରକାର।
ଆଜ୍ଞା।
ଆଚ୍ଛା, ଏଇଟା ତମେ ଆ ଭିତରେ ସବୁ କାମ ଧନ୍ଦା କରୁଛ ନା କି?
ହଁ।
ବୁଝାସୁଝା କରୁଛ। ତମ ଘର ବି ପାଖରେ?
ହଁ।
ଆଚ୍ଛା।
ଆଜ୍ଞା।
ଆଉ ଯେଉଁ ଆମର ଯିଏ ସାଙ୍ଗ ଭାଇ, ସେ କୁଆଡ଼େ ଯାଇଛନ୍ତି ଚାକିରି, ଯାହାର ବିଲ?
ନାଇଁ, ଅଛନ୍ତି। ଘରେ ଅଛନ୍ତି, ଆସିବେ ଏବେ।
ଆଚ୍ଛା, ଇଏ କେତେ ବର୍ଷ, ମାନେ କେତେ ଦିନ ଏଇଟା ଫଳିବ? ଆର ସିଜିନଟା କ'ଣ?
ସିଜିନଟା 6 ମାସ ଥରେ ପଡ଼ିବ ଆଜ୍ଞା।
6 ମାସକୁ ଥରେ?
ଆଜ୍ଞା।
ଓ, ଯାଇକି ପୁଣି ଆର ବର୍ଷ। ଏବେ ହେଲା, ପୁଣି ଯାଇକି ଆର ବର୍ଷ ନା କି, ଆସନ୍ତା ବର୍ଷକୁ। ଆଚ୍ଛା, ଏଇଟା ହେଉଛି ଗ୍ରୀନ୍ ଆପଲ୍। ଏଇଟା ଗ୍ରୀନ୍ ଆପଲ୍, ଏଇଟା ହେଉଛି ରେଡ଼୍ ଆପଲ୍ ଗଛଟା। ମାନେ ଆ ଅଗଟା ହେଉଛି ପୁରା ରେଡ଼୍। ସେଥିପାଇଁ ଇଏ ଗୋଟାଏ କୋଳି ଥାଇଲାଣ୍ଡ ବରକୋଳି, କିନ୍ତୁ ରେଡ଼୍ ଆପଲ୍ ଆଉ ଗ୍ରୀନ୍ ଆପଲ୍। ସାଙ୍ଗମାନେ, ଏଇଟା ହେଉଛି ଗୋଟେ କୋଳି ଦେଖେଇଲି ଆପଣମାନଙ୍କୁ। ଆମ ଗାଁରେ ମୋର ଜଣେ ସାଙ୍ଗ ଚାଷ କରିଛି। ଆଜି ପାଇଁ ଏ ବ୍ଲଗ୍ଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।